ହଁ, ଯଦି ଆପଣ ଚାଷୀ ଅଛନ୍ତି, ଯଦି ଆପଣ କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି କି ଯଦି ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି କି ଯଦି ଅନ୍ୟ ଯେଉଁ ସରକାରଙ୍କ ଯୋଜନାରୁ ଯେଉଁ ଟଙ୍କା ଯଦି ମିଳୁଛି ଆପଣଙ୍କୁ, ତ ପ୍ରଥମେ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ସେମାନଙ୍କ ପାଇଁ। ତ ବହୁତ ବଡ଼ ଜରୁରୀ ସୂଚନା ରହିଛି ସବୁ ଚାଷୀ ଭାଇମାନଙ୍କ ପାଇଁ, ହେଲା। ତ ଆମ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଜରୁରୀ ସୂଚନା ରହିଛି। ତ କ'ଣ ସେ ଜରୁରୀ ସୂଚନା, ତ ଆପଣ ଏଇ ଭିଡ଼ିଓ ଜାଣିପାରିବେ ତ ସବୁକିଛି। ତ ଚାଷୀ ଭାଇମାନେ ନିଶ୍ଚିତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସବୁ ଚାଷୀମାନେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ସବୁ ଚାଷୀମାନଙ୍କ ପାଇଁ। ତ ମୁଖ୍ୟତଃ ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି କିମ୍ବା ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଜରୁରୀ ସୂଚନା ରହିଛି, ହେଲା। ତ କ'ଣ ରହିଛି ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ତ ବହୁତ କିଛି ଜାଣିବା, ହେଲା। କ'ଣ ସେଇ ଇମ୍ପୋର୍ଟାଣ୍ଟ ସୂଚନା ରହିଛି, ହେଲା, ତ ସବୁକିଛି ଆମେ ଜାଣିବା। ତ ଆଗକୁ ସବୁ ଜାଣିବା। ତ ପ୍ରଥମେ ଆପଣ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ, ତ ଏମିତି ସୂଚନା ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ତ ଘରେ ବସି ତ ନିଶ୍ଚିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ତ କାହିଁକିନା ସମସ୍ତେ ଏଇଟା ଜାଣିପାରିବେ। ଏମିତି ଯୋଜନା ଗୁଡ଼ିକରୁ ଯଦି ଆପଣ ଟଙ୍କା ପାଉଛନ୍ତି ଫ୍ରେଣ୍ଡସ୍ ମାନେ, ହେଲା, କାଳିଆ ଯୋଜନା କି ପିଏମ୍ କିଷାନ ଯୋଜନା, ଆଉ ଯଦି ଆଉ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ଯୋଜନା ହେଉ, ହେଲା, ତ ଏହି ଯୋଜନା ଗୁଡ଼ିକ ଯଦି ଆପଣ ଟଙ୍କା ପାଉଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ତ ଜରୁରୀ ସୂଚନା ବହୁତ ତିନୋଟି ଜରୁରୀ ସୂଚନା ରହିଛି। ତ ଏଇଟା ଆପଣଙ୍କୁ କହିବାକୁ ପଡ଼ିବ, ନିଶ୍ଚିତ କହିବାକୁ ପଡ଼ିବ। ଯଦି ଆପଣ କରିନାହିଁ, ଯଦି ଆପଣ କରିଛନ୍ତି ତ ବହୁତ ଭଲ କଥା, ଯଦି କରିନାହିଁ ତ ଆପଣଙ୍କୁ କହିବାକୁ ପଡ଼ିବ। ତ ପ୍ରଥମ ଜରୁରୀ ସୂଚନା ଯେଉଁଟା ରହିଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିବାକୁ ପଡ଼ିବ, ହେଲା। ତ ଆପଣ ଜାଣିଥିବେ ଯେଉଁ ବହୁତ ଜଣଙ୍କ ଟଙ୍କା ପେଣ୍ଡିଂ ରହିଯାଉଛି, ହେଲା, ଆଉ ବହୁତ ଜଣ ଟଙ୍କା ପାଉ ନାହାନ୍ତି, ହେଲା। ତ କାହିଁକି ପାଉନାହାନ୍ତି? ତ ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିନାହିଁ, ତ ସେଥିପାଇଁ ଟଙ୍କା ପାଉନାହାନ୍ତି, ହେଲା। ତ ତାପରେ ଦେଖନ୍ତୁ ସେମାନେ ଦୁଇଟା ଯେଉଁ ଜରୁରୀ ସୂଚନା ରହିଛି, ଦୁଇ ନମ୍ବରଟା, ତ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ହେଲା। ତ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ, କାହିଁକିନା ଏଇଟା କରିବା ବହୁତ ଜରୁରୀ ଅଟେ ତ ସବୁ ଚାଷୀ ଭାଇମାନଙ୍କ ପାଇଁ। ତ ସବୁ ଚାଷୀମାନଙ୍କୁ କୁହାଯାଉଛି ଯେ ଏଇଟା ଖୁବ୍ ଶୀଘ୍ର ଜଲ୍ଦି ଜଲ୍ଦି ଲିଙ୍କ୍ କରିଦିଅନ୍ତୁ। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କଲେ ବହୁତ ବଡ଼ ସୁବିଧା ମଧ୍ୟ ପାଇପାରିବେ, ହେଲା। ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ହେଲା। ତ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଖୁବ୍ ଶୀଘ୍ର ପାଇପାରିବେ ଯଦି ପ୍ରଥମେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିବେ। ତାପରେ ଯଦି ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କ୍ କରିବେ, ତ ଖୁବ୍ ଶୀଘ୍ର ତାମାନେ ତାଙ୍କ ମୋବାଇଲରେ ମେସେଜ୍ ଗୁଡ଼ିକ ବି ପାଇପାରିବେ, ତ ବ୍ୟାଙ୍କର ସବୁ ଡିଟେଲ୍ସ ପାଇପାରିବେ। ତ ଏଇଟା ବହୁତ ବଡ଼ ସୁବିଧା ସେମାନେ ପାଇପାରିବେ। ତ ତିନୋଟି ଯେଉଁଟା ଅଛି ଜରୁରୀ ସୂଚନା 3 ନମ୍ବରଟି, ହେଲା। ତ 3 ନମ୍ବରଟା ହେଉଛି ବହୁତ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା କେୱାଇସି। ତ ପିଏମ୍ କିଷାନ କେୱାଇସି ଯେଉଁମାନେ କରିନାହାନ୍ତି କି କାଳିଆ ଯୋଜନା କେୱାଇସି ଯଦି କରିନାହାନ୍ତି, ତ ଖୁବ୍ ଶୀଘ୍ର କରିଦିଅନ୍ତୁ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ କେୱାଇସି କରିବା ବହୁତ ବଡ଼ ସବୁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ତ ଏ କେୱାଇସି କଲେ ଟଙ୍କା ପାଇବେ, ନହେଲେ ଟଙ୍କା ପାଇପାରିବେ ନାହିଁ, କାଳିଆ ଯୋଜନା ହେଉ କି ପିଏମ୍ କିଷାନ ଯୋଜନା ହେଉ। ତ ଏହି ତିନୋଟି ଜରୁରୀ ସୂଚନା ଆପଣ ପୁଣି ଥରେ ଶୁଣି ଦିଅନ୍ତୁ। ତ ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ କରିଦିଅନ୍ତୁ। ଦ୍ୱିତୀୟ ହେଲା ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ। ତୃତୀୟ ହେଲା କେୱାଇସି କରିଦିଅନ୍ତୁ, କେୱାଇସି ଅପଡ଼େଟ୍ କରିଦିଅନ୍ତୁ ପିଏମ୍ କିଷାନ ଯୋଜନାର ଓ କାଳିଆ ଯୋଜନାର। ତ ଏଇଟା ଏ ତିନୋଟି ଜରୁରୀ ଯଦି ଆପଣ କହିଦେବେ, ତ ଆପଣ ସବୁ ସରକାରୀ ଯୋଜନା ଟଙ୍କା ପାଇପାରିବେ ଓ ଆପଣଙ୍କ ଟଙ୍କା ପେଣ୍ଡିଂ ରହିବ ନାହିଁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖାତା ଟଙ୍କା ଖୁବ୍ ଶୀଘ୍ର ପଡ଼ିଯିବ, ଯଦି ଆପଣ ଏଇ ତିନୋଟି ଜରୁରୀ ସୂଚନା ଯଦି ଆପଣ କରିବେ, ହେଲା। ତ ଖୁବ୍ ଶୀଘ୍ର କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି ଏ ତିନୋଟି ସର୍ତ୍ତକୁ। ତ ସେମାନେ ଆଜି ପାଇଁ ଏତିକି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ତ ସବୁ ଚାଷୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ତ ମାନେ ରହୁଛି, ଜୟ ହିନ୍ଦ।